ଦକ୍ଷିଣ ଓଡ଼ିଶା ବନ୍ୟା ସ୍ଥିତିରେ ସୁଧାର ଆସିଛି। ଗତ 12 ଘଣ୍ଟା ଭିତରେ ଆଉ ବର୍ଷା ନ ହେବାରୁ ସବୁ ନଦୀରୁ ଜଳସ୍ତର କମିବାରେ ଲାଗିଛି। ପାଣି ଘେରରେ ଥିବା ଗାଁରୁ ପାଣି ଖସିଛି। ଆଶ୍ରୟସ୍ଥଳୀରୁ ନିଜ ନିଜ ଘରକୁ ଫେରିଛନ୍ତି ବିପନ୍ନ। ରାୟଗଡ଼ା ଆମ୍ବାଦୋଳାରେ ରେଳଧାରଣା ମରାମତି ହୋଇ ଟ୍ରେନ୍ ଚଳାଚଳ କରିଛି। ତେବେ ଘରଦ୍ୱାର ଏବଂ ଫସଲ ନଷ୍ଟ ହୋଇଥିବାରୁ ଚିନ୍ତାରେ ପଡ଼ିଯାଇଛନ୍ତି ବିପନ୍ନ।
ଥମିଛି ବର୍ଷା, କମିଛି ପାଣି, ବନ୍ୟା ସ୍ଥିତିରେ ଆସିଛି ସାମାନ୍ୟ ସୁଧାର। ରାୟଗଡ଼ା ଜିଲ୍ଲା ଦେଇ ପ୍ରବାହିତ ବଂଶଧାରା, ନାଗାବଳୀ, କଲ୍ୟାଣୀ ଓ ଝଞ୍ଜାବତୀ ନଦୀରେ ଜଳସ୍ତର କମିବାରେ ଲାଗିଛି। ତେବେ ବିଗତ 3 ଦିନର ଲଗାଣ ବର୍ଷା ଓ ବନ୍ୟା ଯୋଗୁଁ ଅନେକ ସ୍ଥାନରେ ଛୋଟ ବଡ଼ ପୋଲ ଧୋଇଯାଇଛି। ପ୍ରଭାବିତ ହୋଇଛି 20ରୁ ଅଧିକ ଗାଁ। ଶହ ଶହ ହେକ୍ଟର ଚାଷ ଜମିରେ ଚରିଯାଇଛି ବାଲି। କେବଳ ଧାନ ନୁହେଁ, ପନିପରିବା, କପା ଓ ଡାଲି ଜାତୀୟ ଫସଲ ବି ନଷ୍ଟ ହୋଇଯାଇଛି। କାଶୀପୁର, ମୁନିଗୁଡ଼ା, ଗୁଡ଼ାରୀ ବ୍ଲକର ଅନେକ ସ୍କୁଲ ଘର ବନ୍ୟାରେ କ୍ଷତିଗ୍ରସ୍ତ ହୋଇଛି। ଏବେ ବି ଆଶ୍ରୟସ୍ଥଳୀରେ ମୁଣ୍ଡ ଗୁଞ୍ଜିଛନ୍ତି ବନ୍ୟା ବିପନ୍ନ। ସେପଟେ ଅମ୍ବାଦୋଳା ରେଳଧାରଣା ମରାମତି ହୋଇ ସ୍ୱାଭାବିକ ହୋଇଛି ଟ୍ରେନ୍ ଚଳାଚଳ।
ଆମର ଚାଷ ଜମି ମଧ୍ୟ କିଛି ବାଲିଚର ଅଛି, ତତ୍ସହିତ କିଛି ଲ୍ୟାଣ୍ଡ ସ୍ଲାଇଡ଼ିଂ ଅଛି ଏବଂ ଆମର ରାସ୍ତାଘାଟ ମଧ୍ୟ ଯେଉଁଟା କଲଭର୍ଟ ଗୁଡ଼ାକ, ଡାଇଭରସନ୍ କଲଭର୍ଟ ଗୁଡ଼ାକ ଭାଙ୍ଗି ଯାଇଛି, ତାକୁ ରେଷ୍ଟୋରେସନ୍ କାମ କଲଭର୍ଟ ପାଇଁ ଆମର ବର୍ତ୍ତମାନ ଫିଲ୍ଡରେ ନିୟୋଜିତ ଅଛନ୍ତି ଆମର PWD, RNB।
ଚାଷ ଜମି ଗୁଡ଼ାକ ସବୁ ପାଣି ଭର୍ତ୍ତି ହେଇଯାଇଛି, ପାଣିଟା ନିଷ୍କାସନ ହେଇପାରୁନି। ଆଉ ନଦୀ ସାଇଡ଼ର ଜମି ଗୁଡ଼ାକ ସବୁ ବାଲିଚର ହେଇଯାଇଛି, ସବୁ ବାଲି ପଡ଼ିଯାଇଛି। ଆଉ ଯେତେ ସବୁ ଚାଷ କରିଦେଲେ ସବୁ ଉଜୁଡ଼ା ହେଇ ପଡ଼ିଛି।
ମାଲକାନଗିରିରେ ବନ୍ୟା କମିଛି, କିନ୍ତୁ କମିନି ବିପନ୍ନଙ୍କ ଦୁର୍ଦ୍ଦଶା। ପାଙ୍ଗମ, କୋରକୋଣ୍ଡା, MV 37, Kangurkonda ଓ ପୋଟେରୁ ପୋଲ ଉପରୁ ଧୀରେ ଧୀରେ ପାଣି ଖସିବାରେ ଲାଗିଛି। କାଲିମେଳା ବାଲିମେଳାକୁ ସ୍ୱାଭାବିକ ହୋଇଛି ଯାତାୟାତ। ସାବେରୀ ନଦୀର ଉଛୁଳା ପାଣିରେ ରାସ୍ତା ବୁଡ଼ିଥିବାରୁ ମାଲକାନଗିରିରୁ ଛତିଶଗଡ଼କୁ ଗମନାଗମନ ସମ୍ଭବ ହୋଇପାରିନାହିଁ। ମୋଟୁ ଅଞ୍ଚଳର ବହୁ ଗାଁ ଏବେ ବି ପାଣି ଘେରରେ ରହିଛି। ସଦର ମହକୁମାରେ ଜମି ରହିଛି ଆଣ୍ଠୁଏ ଉଚ୍ଚର ପାଣି। 18ଟି ଆଶ୍ରୟସ୍ଥଳୀରେ ଥିବା ବିପନ୍ନମାନେ ଧୀରେ ଧୀରେ ଗାଁ ମୁହାଁ ହୋଇଛନ୍ତି।
ଉଠି ଯାଇଛି, ଲୋକ ଯିବା ଆସିବା ଅସୁବିଧା ହେଉଛି ବହୁତ। ଚାଷୀମାନଙ୍କୁ ଯେତେ ଯାହା ଫସଲ ଯାହା ଅଛି ସବୁ ପାଣିରେ ବୁଡ଼ି ଯାଇଛି। ଚାଷୀମାନେ ବି ଦୁଃଖ କରୁছে ଆଜ୍ଞା। ଆଉ ଏଠି ଯିବା ଆସିବା ମେନ୍ ଜାତୀୟ ପଥ ପୁରା ବନ୍ଦ ହେଇଯାଇଛି।
ନବରଙ୍ଗପୁର ଜିଲ୍ଲାରୁ ଛାଡ଼ିଯାଇଛି ବନ୍ୟା। ସର୍ବାଧିକ କ୍ଷତିଗ୍ରସ୍ତ କୋଷାଗୁମୁଡ଼ା ବ୍ଲକର ସବୁ ଗାଁରୁ ପାଣି ଖସିଛି। ଏହି ବ୍ଲକର 7ଟି ଗାଁ ଓ ଚିରିମା ପଞ୍ଚାୟତର 5 ଖଣ୍ଡ ଗାଁ ପାଣି ଘେରରେ ରହିଥିଲା। ଏବେ ପାଣି ଛାଡ଼ିବା ପରେ ବିପନ୍ନମାନେ ଆଶ୍ରୟସ୍ଥଳୀରୁ ଘରକୁ ଫେରୁଛନ୍ତି। ଲଗାଣ ବର୍ଷା ଓ ବନ୍ୟାରେ ବହୁ ଲୋକଙ୍କ ଘର ଭାଙ୍ଗିଯାଇଛି। ଉପଜିଲ୍ଲାପାଳ କହିଛନ୍ତି, ବିପନ୍ନମାନଙ୍କୁ ରିଲିଫ କେନ୍ଦ୍ରରେ ରନ୍ଧା ଖାଦ୍ୟ ଦିଆଯାଉଛି। କ୍ଷୟକ୍ଷତିର ଆକଳନ ପରେ ସେମାନଙ୍କୁ ସହାୟତା ଦିଆଯିବ।
ରାସ୍ତା ପୁରା ଆମର ଚିର୍ମା ପଟରୁ ଆଗରୁ ରାସ୍ତା ବୁଡ଼ିଗଲା ଆଜ୍ଞା। ବୁଡ଼ିଯିବାରୁ ଆସିଲେ ଆଜ୍ଞା ଆମକୁ ଆମର ଯେଉଁ ଭୋଟ ଡଙ୍ଗା ଧରିକିରି ଆସିଥିଲେ, ସେ ଲୋକ ଯାଇକିରି ସକାଳଠୁ ଯାଇକିରି ଆମେ ସନ୍ଧ୍ୟା ପର୍ଯ୍ୟନ୍ତ ସେ ଲୋକକୁ ଚିର୍ମାରେ ଆଣିଲୁ ଆଜ୍ଞା। ଚିର୍ମା ପଞ୍ଚାୟତ ଉପରେ ରଖିଲୁ, ରଖିକିରି ତାଙ୍କମାନଙ୍କୁ ରାତିରେ ଖାଇବାକୁ ଦେଲୁ।
ଯେହେତୁ ବର୍ତ୍ତମାନ ପାଣି ଛାଡ଼ି ଯାଇଛି, ସେମାନେ ନିଜ ଗାଁକୁ ଫେରିଯିବା ପାଇଁ ଚାହୁଁଛନ୍ତି, ସେମାନେ ଗାଁକୁ ଫେରିଯିବେ। ବର୍ତ୍ତମାନ ତହସିଲଦାର ମାନେ ଆମକୁ ନିର୍ଦ୍ଦେଶ ଦିଆଯାଇଛି, ସେମାନଙ୍କ ରିପୋର୍ଟ, କ୍ଷୟକ୍ଷତି ରିପୋର୍ଟ ଦେବେ। ଦେଲା ପରେ ତାଙ୍କର ଯେଉଁ କ୍ଷୟ ଆକଳନ ପାଇଁ ବ୍ୟବସ୍ଥା କରାଯିବ।
କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ର 16ଟି ଗାଁ ଏବେ ବି ରହିଛି ଜଳବନ୍ଦୀ। ଥୁଆମୂଳ ରାମପୁର ବ୍ଲକର 7ଟି ପଞ୍ଚାୟତରେ ସ୍ଥିତି ଟିକିଏ ସୁଧୁରିଛି। କଲମପୁର ବ୍ଲକର ନଈକୂଳିଆ ଗାଁରୁ ବନ୍ୟା ଛାଡ଼ିଯାଇଛି। ବନ୍ୟା ପାଣିରେ ଧାନ ଫସଲ କ୍ଷତିଗ୍ରସ୍ତ ହୋଇଛି। ବନ୍ୟା ଯୋଗୁଁ ଇନ୍ଦ୍ରାବତୀ ଡ୍ୟାମ୍ରୁ ବିଜୁଳି ଉତ୍ପାଦନକୁ ବନ୍ଦ ରଖାଯାଇଛି। ରାୟଗଡ଼ାରୁ ନିରଞ୍ଜନ ପାଳ, ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନବରଙ୍ଗପୁରରୁ ହୃଷିକେଶ ମିଶ୍ର ଏବଂ କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।